ମୁଁ ଉପେନ୍ଦ୍ର କୁମାର ରାଉଳ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ, ଅଖିଳ ଭାରତ ଟ୍ରେଡ୍ ୟୁନିୟନ କଂଗ୍ରେସ ଭଦ୍ରକ ଜିଲ୍ଲାର ସାଧାରଣ ସମ୍ପାଦକ।
72 ବର୍ଷ ସାଧାରଣତନ୍ତ୍ର ଦିବସ ପରେ ଭାରତୀୟ ଆମ ଗଣତନ୍ତ୍ର ସଫଳ କି, ଏ ସମ୍ପର୍କରେ ଆପଣଙ୍କର ମତାମତ ଟିକେ ରଖିବେ।
ଏ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇଟା ଗୋଟେ ଛୋଟିଆ ପ୍ରଶ୍ନ ନୁହେଁ। ୟା ଉପରେ ଆନ୍ତର୍ଜାତିକ ବିତର୍କ ହେବା, ଜାତୀୟ ବିତର୍କ ହେବାର ଆବଶ୍ୟକତା ଅଛି। ଆପଣ ଦେଖୁଥିବେ, ପଞ୍ଚାୟତ ନିର୍ବାଚନ ଚାଲିଛି, ଏବେ ବି କୋଡ୍ ଅଫ୍ କଣ୍ଡକ୍ଟ ଭାଓଲେଟ୍ ହେଉଛି। ନବୀନ ବାବୁଙ୍କର ବଡ଼ ବଡ଼ ହୋର୍ଡ଼ିଂ, ଯଦିଓ ପାଣି ପାଇପ୍ ଯୋଗା ହେଇନି, କିନ୍ତୁ ଲାଗିଛି। ମଦ, ମାଂସ, ଟଙ୍କା, କଳା ଟଙ୍କାର ନିର୍ବାଚନ ଚାଲିଛି। ସାଧାରଣ ଭୋଟର ସେଥିରେ ପ୍ରଭାବିତ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ଯେଉଁ ହେଉଛି, ଆପଣ ଦେଖିଥିବେ ଯେ ଦୁଇଟା କଥା ହେଇଛି। ଗୋଟିଏ ପଟରେ ଅନେକ ଉତ୍ସାହୀ ଯୁବକମାନେ ରାଜନୀତିକୁ ଆସିଛନ୍ତି, ସେଇଟା ଗୋଟେ ବଡ଼ ସମ୍ଭାବନା ଦେଶ ପାଇଁ ଯେ ଯୁବକମାନେ ରାଜନୀତିକୁ ଆସୁଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରଫେସନାଲ ହେଇକି ଆସୁଛନ୍ତି, ରୋଜଗାର ମାନସିକତାରେ ଆସୁଛନ୍ତି, ସେବା ମାନସିକତାରେ ଆସୁନାହାନ୍ତି। ତେଣୁ ଗଣତନ୍ତ୍ର ବିପର୍ଯ୍ୟୟ ହେଇଛି। କଳା ଟଙ୍କା, ମଦ, ମାଂସରେ ଗଣତନ୍ତ୍ର ବିପର୍ଯ୍ୟୟ ପରିସ୍ଥିତିରେ ପହଞ୍ଚିଛି। ତେଣୁ ଆପଣମାନେ ଏ ସାଧୁ ଉଦ୍ୟମ କରିଥିବାରୁ ମୁଁ ଆଶା କରିବି, ଯେଉଁ ଯୁବବନ୍ଧୁମାନେ ନିର୍ବାଚନରେ ଆସିଛନ୍ତି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ହେବାକୁ, ସେମାନେ ନିଶ୍ଚିତ ଭାବରେ ସଚୋଟ ଭାବରେ ଦେଶର ବିକାଶ ପାଇଁ, ରାଷ୍ଟ୍ରର ବିକାଶ ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ, ସାଧାରଣ ମଣିଷର ବିକାଶ ପାଇଁ କାର୍ଯ୍ୟ କରିବେ।
ତେଣୁ ଆପଣଙ୍କର ଏଇ ଯେଉଁ ଆମେ ସଫଳ କି ବିଫଳ, ସେ ସମ୍ପର୍କରେ ଆଉ ଟିକେ ଖାଲି।
ନାଇଁ, ଦେଖନ୍ତୁ, 130 କୋଟି ଜନସାଧାରଣରେ ଆମେ କିଛି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଆମେ ଆମର ଆନ୍ତର୍ଜାତିକ ରେକଗ୍ନିସନ୍ ମିଳିଛି ଆମକୁ। ଏଡ଼େ ବଡ଼ ହଜାରେ ଜାତି, ହଜାରେ ଭାଷା, ହଜାରେ ସମ୍ପ୍ରଦାୟ, ହଜାରେ ଜିଓଗ୍ରାଫିକାଲ ପ୍ରୋବ୍ଲେମ୍ ଥିଲେ ବୋଲି ମଧ୍ୟ ଆମେ ଭାରତବାସୀ ଏକ ଗୋଟାଏ ଗଣତନ୍ତ୍ର ଶାସନରେ ଆମେ ଶାସିତ ହେଉଛନ୍ତି। କିନ୍ତୁ ଗଣତନ୍ତ୍ର ଯେଉଁ ଲେବୁଲରେ ସଫଳ ହେବା କଥା, ସାଧାରଣ ମଣିଷର ସ୍ୱରଟା ଯେଉଁ ଲେବୁଲରେ ପହଞ୍ଚିବା କଥା, ସେଇ ଲେବୁଲରେ ସାଧାରଣ ମଣିଷର ସ୍ୱରଟା ପହଞ୍ଚିନି।
ଧନ୍ୟବାଦ ସାର୍। ଆପଣ ପରିଚୟ ଟିକେ।
ମୁଁ ନରେଶ ଚନ୍ଦ୍ର ମାଝୀ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଚାନ୍ଦବାଲି।
ସାର୍, 72 ବର୍ଷ ସାଧାରଣତନ୍ତ୍ର ଦିବସ ପରେ ଆମ ଗଣତନ୍ତ୍ର ସଫଳ କି?
ଗଣତନ୍ତ୍ର ନିଶ୍ଚିତ ଭାବରେ ସଫଳ ହେଇଛି, କିନ୍ତୁ ଆଶାନୁରୂପ ସଫଳତା ଲାଭ କରିପାରିନି। କାରଣ ଦେଶରେ ଯେଉଁ ପ୍ରକାର ମାନେ ଗରିବୀ ଅଛି ଏବଂ ବେକାରୀ, ଏସବୁ ସମସ୍ୟା ଭିତରେ ଜର୍ଜରିତ ଦେଶବାସୀ। ତେଣୁ ଗଣତନ୍ତ୍ରକୁ ଅନେକ କ୍ଷେତ୍ରରେ ହତ୍ୟା କରାହେଇଛି ବିଭିନ୍ନ ମାନେ ଶାସନ ସମୟରେ ଏବଂ ସମ୍ବିଧାନର ଦୁରୁପଯୋଗ ହେଉଛି। ଗଣତାନ୍ତ୍ରିକ ଯେଉଁ ଅଧିକାର ଏପର୍ଯ୍ୟନ୍ତ ସାଧାରଣ ଲୋକ ପାଇପାରିଲେ ନାହିଁ। ତେଣୁ 72 ବର୍ଷ ସଫଳତା, ଅନ୍ୟାନ୍ୟ ପୃଥିବୀର ଅନ୍ୟାନ୍ୟ ରାଜ୍ୟ ଦେଶ ତୁଳନାରେ ଭାରତର ଯେଉଁ ପ୍ରକାର ସଫଳତା ଆଶା କରାଯାଉଥିଲା, ସେ ପ୍ରକାର ସଫଳତା ମିଳିନାହିଁ। ଏଥିପାଇଁ ସମସ୍ତଙ୍କ ମନରେ କ୍ଷୋଭ ଅଛି ଏବଂ ସବୁ ରାଜନୈତିକ ଦଳ କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ଯେଉଁମାନେ ସାଧାରଣ ଲୋକ ଗାଁ ଗହଳିରେ ରହିଛନ୍ତି, ପ୍ରାୟ 80 ଭାଗ ଲୋକ ଗାଁ ଗହଳିରେ ରହୁଛନ୍ତି, ସେମାନେ ଗଣତନ୍ତ୍ର ମାନେ ସ୍ୱାଦୁ ଏପର୍ଯ୍ୟନ୍ତ ପାଇପାରିଲେ ନାହିଁ। ମୁଁ ଆଶା କରୁଛି ପରିବର୍ତ୍ତନ ନିଶ୍ଚିତ ଆସିବ ଏବଂ ଯେଉଁ ମାନେ ମହାତ୍ମା ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ଯେଉଁ ଆଶା ବିଶ୍ୱାସ ରଖିକି, ସେ ସୁଦିନ ନିଶ୍ଚୟ ଫେରିଆସିବ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଡମ୍ବୁରଧର ସାହୁ।
ସାର୍, 72 ବର୍ଷ ସାଧାରଣତନ୍ତ୍ର ଦିବସ ପରେ ଆମ ଗଣତନ୍ତ୍ର ସଫଳ କି, ଏ ସମ୍ପର୍କରେ ଆପଣଙ୍କ ମତାମତ ଟିକେ ରଖିବେ ସାର୍।
ନିଶ୍ଚିତ ଆମ ଭାରତ ମାନେ ମହାନ, ତାକୁ ଆମେ କେମିତି କହିବା, ବେଶୀ ସଫଳ ନୁହଁ ବୋଲି କହିବା ଠିକ୍ ହେବନି। କିନ୍ତୁ ଏଇ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଯେଉଁ ଜାଗାକୁ ରାଜନେତା ମାନେ ଯାଉଛନ୍ତି, ସେମାନେ ନୀତିଟାକୁ ଟିକେ ନୀତିବିହୀନ ରାଜନୀତି ଯେଉଁ କରୁଛନ୍ତି। ନୀତିର ରହିଲେ ରାଜନୀତିଟା ଠିକ୍ ହୁଅନ୍ତା କି ସାଧାରଣ ଲୋକଙ୍କର କାମ ହୋଇପାରୁନି। ଏଇଟା ହେଉଛି ବଡ଼ ଲୋକଙ୍କର ହେଉଛି, ସାଧାରଣ ଲୋକଙ୍କର କାମ ହେଇପାରୁନି। ଏଇଟା ହେଉଛି ଦୁଃଖ ଆମ ଜୀବନ। ସାଧାରଣ ଲୋକ କହୁଛି ମୁଁ ଗୋଟେ ଘର ପାଇନି, କହୁଛି ଗୋଟେ ଭତ୍ତା ପାଇନି, ସେ କହୁଛି ମୁଁ ଗୋଟେ ଏଇ ପାଇନି। ଏଇ ଯେଉଁ ସାଧାରଣ ମୌଳିକ ଅଧିକାର, ଏ ମୌଳିକ ଅଧିକାର ବଞ୍ଚିତ ହେଉଛନ୍ତି, ଏଇଟା ହେଉଛି ଆମକୁ ଦୁଃଖ ଲାଗୁଛି। କିନ୍ତୁ ଆମ ଗଣତନ୍ତ୍ର ଠିକ୍, ଆମ ଦେଶ ମହାନ, ଆମ ଦେଶଠୁ ଆଉ ବଡ଼ ଦେଶ କେହି ନାହିଁ। ଆମେ ଗର୍ବିତ, ଆମେ ଆମ ଏଇ ମାଟିର ଜନ୍ମ ହେଇକି ଆମେ ନିଜକୁ ବହୁତ ଗର୍ବିତ ଆମ ଅନୁଭବ କରୁଛୁ। ଆମେ କେମିତି କହିବୁ ଆମ ଗଣତନ୍ତ୍ର ନାହିଁ ବୋଲି? ଆମ ଗଣତନ୍ତ୍ର ନିଶ୍ଚିତ ଅଛି। ଆମ ଗଣତନ୍ତ୍ରକୁ କେହି କହିପାରିବନି ଯେ ଗଣତନ୍ତ୍ର ନାହିଁ। ଆମ ଗଣତନ୍ତ୍ର ସବୁ ଦେଶଠୁ ହେଉଛି ମହାନ ଗଣତନ୍ତ୍ର। ଆମ ଦେଶ ହେଉଛି ମହାନ, ଆମ ଭାରତ ମହାନ, ଆମ ମାଟି ମହାନ, ଆମ ଚାନ୍ଦବାଲି ମାଟି ମହାନ, ସବୁ ତ ମହାନ। ଆମେ କେମିତି କହିବୁ ନା ଆମେ ମାଟିର ଜନ୍ମ ହେଇଛି, ଆମେ କହିବୁ ନା ସେ ଅଲଗା ଦେଶ ଭଲ, ଆମ ଭଲ ନୁହଁ? ଏଟା ଗର୍ବ, ମାନେ ଭଗବାନ ଅସନ୍ତୁଷ୍ଟ, ଠିକ୍ ନୁହଁ।
ସାର୍, ଗଣତନ୍ତ୍ର ଆମର ସଫଳ ହେଇଛି ନା ବିଫଳ ହେଇଛି ଆପଣଙ୍କ?
ସଫଳ ହେଇଛି, କିନ୍ତୁ ସେତିକି ଆକାର ହେଇନି ବୋଲି ଲାଗୁଛି। ସରସ ହେଇନି।
କିଛି ଉଣା ରହିଲା ଭଳିଆ ଲାଗୁଛି, ମୋତେ ଫିଲ୍ ହେଉଛି।
ସାଧାରଣତନ୍ତ୍ର ଦିବସ 72 ବର୍ଷ ପରେ ଭାରତୀୟ ଗଣତନ୍ତ୍ର ସଫଳ କି, ଏ ସମ୍ପର୍କରେ ଉପସ୍ଥାପନ କରିବା ପାଇଁ ମୁଁ ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକ ସେ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ, ସମାଜସେବୀ ଏବଂ ବିଭିନ୍ନ ଗଣସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କର ମତାମତ ସଂଗ୍ରହ କରୁଅଛି। ଆଜି ଯେଉଁ କାର୍ଯ୍ୟକ୍ରମ, ଭାରତୀୟ ଗଣତନ୍ତ୍ର ସର୍ବବୃହତ, ସର୍ବଶ୍ରେଷ୍ଠ ଏବଂ ସର୍ବୋତ୍କୃଷ୍ଟ ଗଣତନ୍ତ୍ର ହୋଇଥିଲେ ମଧ୍ୟ, 72 ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ ସରିଥିଲେ ମଧ୍ୟ ଗାଁରେ ଥିବା ତଳ ସ୍ତରର ଲୋକଟି ଆଜି ତାର ନ୍ୟାୟ ପାଇବାରୁ ବଞ୍ଚିତ। ଯେଉଁ ସାଧାରଣ ଲୋକମାନଙ୍କର ଯେଉଁ ଶାସନତନ୍ତ୍ର ହେବା କଥା, ସେ ତନ୍ତ୍ର ଆଜି ଅସାଧାରଣ ତନ୍ତ୍ରରେ ପରିଣତ ହେବା ଭଳି ମନେ ହେଉଛି। କାରଣ ଭାରତୀୟ ସମ୍ବିଧାନ ଅର୍ଥାତ୍ ସମ୍ବିଧାନର ଯେଉଁ କଥା କୁହାଯାଉଛି, ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ପାଦରେ ଦଳି ଚକଟି ଦେଲା ଭଳି ମନେ ହେଉଛି। ତେଣୁ ଆଜି ଗଣତନ୍ତ୍ର ଏକ ଗଣିକା ତନ୍ତ୍ରରେ ପରିଣତ ହେଲା ଭଳି ମନେ ହେଉଛି। ତେଣୁ ଭାରତୀୟ ସାଧାରଣତନ୍ତ୍ର ଦିବସ ବା ଭାରତୀୟ ଗଣତନ୍ତ୍ର 72 ବର୍ଷ ବିତିଥିଲେ ମଧ୍ୟ ଆଜି ସାଧାରଣ ଲୋକଟିର ସ୍ୱରକୁ ପାଦରେ ଦଳି ଚକଟି ଦେବାର ଯେଉଁ ଅପଚେଷ୍ଟା ଚାଲିଛି, ସେ ଅପଚେଷ୍ଟାରୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁମାନେ ଆଜି ଶାସନତନ୍ତ୍ରରେ ଅଛନ୍ତି, ସେମାନେ ନିଶ୍ଚୟ ଯତ୍ନବାନ ହେବେ ବୋଲି ମୁଁ ଆଶା ବିଶ୍ୱାସ ରଖିବି। ତା ସହିତ ଏ କଥା, ଯେଉଁ ସାଧାରଣ ଲୋକଟି ବିନା ପଇସାରେ ରାଜନୀତିରେ ଅଂଶଗ୍ରହଣ କରିବା ସହିତ ସାଧାରଣ ଲୋକଟିର ସ୍ୱରକୁ ପରିପ୍ରକାଶ କରିବାର ଯେଉଁ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଥିଲେ ମଧ୍ୟ ଆଜି ଭାରତୀୟ ଗଣତନ୍ତ୍ରରେ ସେ କଥା ଦୃଶ୍ୟମାନ ହେଉନାହିଁ। ତେଣୁ ଆମେ ଆଶା କରିବୁ, ଚାନ୍ଦବାଲିର ସମସ୍ତ ଜନସାଧାରଣ ଏ କଥାକୁ ନିଶ୍ଚିତ ଭାବରେ ସମର୍ଥନ ଦେବେ ଏବଂ ଏ କଥାକୁ ଆଗକୁ ବଢ଼ାଇବାରେ ସହାୟକ ହେବେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।